କି ଭୁଲ ପାଇଁ ମୁଁ ଆଜି ଝାଡ଼ୁରେ ପାହାର ଖାଇଲି, ସେଇଟା ଆପଣମାନଙ୍କୁ ତ ମୁଁ ଆଗକୁ ଭିଡ଼ିଓ ଆଗକୁ ଜଣେଇବି। ଆଉ ଏ ଭିଡ଼ିଓଟା କିଛି ଦିନ ତଳର, ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ସେଥିପାଇଁ ସରି। ତ ମୁଁ ଏଠି ଠାକୁର ପୂଜା ସାରିଦେଇ ଆସିକି ଚାହା ଆଉ ଟୋଷ୍ଟ ଖାଇବାରେ ବ୍ୟସ୍ତ ଅଛି। ଆଉ ମୋ ଝିଅ ଆସିକି ମୋ ଆଗରେ ହଲ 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 ହେଉଛି। ଆଉ ଆମେ ମା ଝିଅ ଚାହା ବିସ୍କୁଟ ଖାଇଦେଇ ତ କ୍ୟାମେରା ଆଗରେ ଟିକେ ମୁହଁ ନ ହଲେଇଲେ କ'ଣ ଭାତ ହଜମ ହେବ? ଯେଉଁ ଚାହା ଟୋଷ୍ଟଟା ଖିଆ ହେଇଛି, ସେଇଟା କ'ଣ ହଜମ ହେବ? ତାପରେ ଚାହା ଟୋଷ୍ଟ ଖାଇଦେଇ ଷ୍ଟାଇଲ୍ ମାରିଦେଇ ଏଠି ଆମେ ପିଜୁଳି ପାରିବାରେ ମା ଝିଅ ପୁରା ବ୍ୟସ୍ତ ଅଛୁ। ଆଉ କେତେ ସାରା ପିଜୁଳି ମଧ୍ୟ ପାରିଦେଇଛି। ଆଉ ଇଏ ତାର ଏଠି ସକାଳ ଟିଫିନ୍ ପାଇଁ ବନଉଛି ପରିବା ପକା ପିଠା। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଭେଣ୍ଡି ଆଳୁର ଭଜା। ତ ଏଠି ରୋଷେଇବାସ ମଧ୍ୟ ସରିଗଲା। ଯେହେତୁ ମାନେ ଘର ଧୁଆ ଧୁଇ ହେଉଥିଲା, ସେଥିପାଇଁ ଆମେ ବାହାରେ ସବୁ ରଖିଦେଇଛୁ। ଆଉ ମୋ ସାନ ଝିଅ ଆଜି ତରକାରୀ ବାଢ଼ୁଛି, ଆମକୁ ଖାଇବାକୁ ଦେଉଛି। ଆଉ କି ଝାଡ଼ୁ ବାହାର ମା, ଛୋଟିଆ ଭୁଲ ପାଇଁ ଖାଇଲି। ଆଉ କେତେ ସୁନ୍ଦର ଦେଖାଯାଉଛି ନା ମୋ ଝିଅର ଏ ଲୁକ୍ଟା। ମୁଁ ଜଟଟା କରିଥିଲି ତ ସେଥିପାଇଁ ଦେଖେଇ। ଛୋଟ ମିନି ବ୍ଲଗ୍ କେମିତି?